ନମସ୍କାର, ଲାଇଭ୍ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମିଶନ ସେମିଫାଇନାଲକୁ ସ୍ୱାଗତ କରୁଛି ମୁଁ କଳିଙ୍ଗ। ଆଜି ଆମ ସହିତ ଅଛନ୍ତି ଓଡ଼ିଆ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସୌରଭ ସେହଗଲ। ତେବେ ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା, ଭାରତର ଯେଉଁ ସେମିଫାଇନାଲ ମ୍ୟାଚ୍ ହେବ ଅଷ୍ଟ୍ରେଲିଆ ସହ, ବିଜୟର ଫର୍ମୁଲା କ'ଣ ରହିବ? ଆପଣ ଆମ କାର୍ଯ୍ୟକ୍ରମ
Thank you. ଆଉ ଗୋଟେ କଥା କହିବି, ଇଣ୍ଡିଆକୁ ଯଦି ଜିତିବାର ଅଛି ମ୍ୟାଚ୍, ତାହେଲେ ତାଙ୍କ ପାଇଁ ତାଙ୍କୁ ଗୋଟେ ଭଲ ଦିନଟା ଦରକାର। ଆଉ ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂ ଯେମିତି ସେ କରୁଛନ୍ତି, ସେଇଟା ଆଉ ଗୋଟେ ମ୍ୟାଚ୍ ପାଇଁ କଣ୍ଟିନ୍ୟୁ କରିବା ନିହାତି ଦରକାର।
ଦେଖିବା, 2011 କ୍ୱାର୍ଟର ଫାଇନାଲରେ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ମ୍ୟାଚ୍ ହୋଇଥିଲା। ଏବେ ମଧ୍ୟ ସେମିଫାଇନାଲରେ ଟକ୍କର ହେବ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ। ତେବେ 2011 ବିଜୟ ଧାରା କେମିତି ରହିବ?
ଦେଖନ୍ତୁ, 2011ରେ ସିଚୁଏସନ୍ ଅଲଗା ଥିଲା, ପିଚ୍ ଅଲଗା ଥିଲା। ଏବେ ଅଷ୍ଟ୍ରେଲିଆରେ ମ୍ୟାଚ୍ ଅଛି ଆଉ ଆମେ ଦେଖୁଛୁ ୱିକେଟ୍ ଗୁଡ଼ା ବାଉନ୍ସି ଅଛି। ତ ସେ ମ୍ୟାଚ୍ର ଲାଷ୍ଟ ଟାଇମ୍ର ଷ୍ଟ୍ରାଟେଜି ଆଉ ଏଇ ମ୍ୟାଚ୍ର ଷ୍ଟ୍ରାଟେଜି ବହୁତ ଡିଫରେଣ୍ଟ ହେବ। ବଟ୍ ଇଣ୍ଡିଆ ପାଖରେ ଗୋଟେ ପ୍ଲସ୍ ଅଛି କି ସିଏ ଭଲ ଫର୍ମରେ ଅଛି, ତ ନିହାତି ଇଣ୍ଡିଆ ଜିତିବା କଥା ଏ ମ୍ୟାଚ୍। ଟସ୍ ବହୁତ ଇମ୍ପୋର୍ଟାଣ୍ଟ ହେବ ଇଣ୍ଡିଆକୁ ଯଦି ମ୍ୟାଚ୍ ଜିତିବାର ଅଛି। ଟସ୍ଟା ମୋ ହିସାବରେ 30 ଟୁ 40% ତାଙ୍କ ପାଇଁ କାଉଣ୍ଟ କରିବ, କାହିଁକି ୱିକେଟ୍ ଏବେ ଯେଉଁ ହେଲାଣି ଅଷ୍ଟ୍ରେଲିଆନ୍ ୱିକେଟ୍, ସିଏ ନିହାତି ତାକୁ ପ୍ଲାସିଡ୍ ୱିକେଟ୍ ଗୋଟେ ଦେବେ ଯେଉଁଠି ରନ୍ ଅଧିକା ହେବ। ତ ଯେଉଁଠି ଇଣ୍ଡିଆ ଟସ୍ ଜିତିକି ଯଦି ବ୍ୟାଟିଂ କରିକି 340 odd runs କରୁଛି, ଷ୍ଟ୍ରେଟ୍ ଆୱେ ଯେଉଁ ପ୍ରେସରଟା ଅଷ୍ଟ୍ରେଲିଆ ଉପରେ ଆସିଯିବ।
ତେବେ ଦେଖାଯାଉଛି ଭାରତ ଲାଷ୍ଟ 5 ଓଭର ଖେଳିବାକୁ ରନ୍ ସେତେ ପରିମାଣରେ ହେଇପାରୁନି। ତେବେ କ'ଣ ପାଇଁ ରନ୍ ଠିକ୍ସେ ହେଇପାରୁନି? ମଝିରେ ଭଲ କ୍ଲିକ୍ ଦେଉଛି, ପାୱାର ପ୍ଲେରେ ମଧ୍ୟ ଭଲ କ୍ଲିକ୍ ହେଉଛି, ହେଲେ ଲାଷ୍ଟ 5 ଓଭରରେ ରନ୍ ସେତେ ପରିମାଣରେ ଆସିପାରୁନି।
ଆମେ ବହୁତ ମ୍ୟାଚ୍ ହେଲାଣି ଦେଖୁଛୁ, ଆମର ସେଇ ଆକ୍ଚୁଆଲି ଲାଷ୍ଟ ପାୱାର ପ୍ଲେ ଗୁଡ଼ା ସ୍କୋର ହେଇପାରୁନି ସେଇଭଳିଆ। ବଟ୍ ଅନ୍ ଆଣ୍ଡ ଅଲ୍ ଯଦି ଦେଖିବୁ, ଆମ ରନ୍ ସେଇ 300 ପାଖାପାଖି ଆସିଯାଉଛି। ବଟ୍ ଏଇ ମ୍ୟାଚ୍ଟା ଜିତିବା ପାଇଁ ଏଇ ଲାଷ୍ଟ 5 ଓଭର୍ସ ବହୁତ ଇମ୍ପୋର୍ଟାଣ୍ଟ ହେବ, କାହିଁକି ମୁଁ ଆପଣ ଆଗରୁ କହିଲି ଯେଉଁ 40 ରନ୍, ଯେଉଁ 340 ଟାର୍ଗେଟଟା, ଏଇ ଲାଷ୍ଟ 7 ଓଭରରେ ଆମକୁ ସେଇଟା କରିବାକୁ ପଡ଼ିବ ଏଇ ମ୍ୟାଚ୍ରେ। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଯଦି ଆମେ ଅଜିଙ୍କ୍ୟ ରାହାଣେଙ୍କ କଥା ଦେଖିବା, ତେବେ ରାହାଣେ ୱାର୍ଲଡ଼ କପ୍ରେ କେବଳ ସାଉଥ ଆଫ୍ରିକା ସହ ମ୍ୟାଚ୍କୁ ଛାଡ଼ିଦେଲେ ଅଲଗା କେଉଁ ମ୍ୟାଚ୍ରେ ଏତେ ଇମ୍ପୋର୍ଟାଣ୍ଟ ରୋଲ୍ କ୍ରିଏଟ୍ କରିପାରିନାହାନ୍ତି। ତେବେ ମିଶନ ସେମିଫାଇନାଲରେ ରହିବେ ଅଷ୍ଟ୍ରେଲିଆ ଦଳ, ଯେ ଘରୋଇ ଦଳ, ତେବେ ତାଙ୍କ ବ୍ୟାଟିଂ କେତେ ଦୂର ଆପଣଙ୍କୁ ଲାଗୁଛି ଯେ ସେ କ୍ଲିକ୍ କଲେ ଭାରତ ମ୍ୟାଚ୍ ଜିତିପାରିବ?
ଦେଖନ୍ତୁ, ଏଇ ମ୍ୟାଚ୍ଟା ଇଣ୍ଡିଆକୁ ଯଦି ଜିତିବାର ଅଛି, ତାହେଲେ ଆପଣଙ୍କର ବିରାଟ କୋହଲି ଆଉ ଅଜିଙ୍କ୍ୟ ରାହାନେ, ଏଇ ଦୁଇ ଜଣଙ୍କୁ ନିହାତି ଅଷ୍ଟ୍ରେଲିଆ ସାଙ୍ଗରେ ସ୍କୋର କରିବାକୁ ପଡ଼ିବ, କାହିଁକି ଏଇ ଦୁଇ ଜଣ ଟେକ୍ନିକାଲି ବହୁତ ସାଉଣ୍ଡ ଅଛନ୍ତି। ତ ମୁଁ ଯଦି ମୋ ୟାଙ୍କ ଉପରେ ହିଁ ବେଟ୍ କରିବି, Ajinkya Rahane and Virat Kohli. Virat Kohli is due for a big 100. ସେ ଗୋଟେ 100 ଏ ଟୁର୍ଣ୍ଣାମେଣ୍ଟଟା ସାରିବା କଥା ନୁହଁ। ତାଙ୍କ ବ୍ୟାଟ୍ରୁ ଗୋଟେ 100 ଆଉ ଅଜିଙ୍କ୍ୟ ରାହାନେର ଗୋଟେ 70 ଅଡ୍ ରନ୍ ନିହାତି ଦରକାର ଇଣ୍ଡିଆକୁ।
ତେବେ ଅଷ୍ଟ୍ରେଲିଆ ଦଳରେ ଦୁଇ ଜଣ ବଡ଼ ବୋଲର ରହିଛନ୍ତି, ପେସ୍ ବୋଲର, ଦୁଇଟି ବଡ଼ ବୋଲର ମିଚେଲ ଷ୍ଟାର୍କ ଏବଂ ମିଚେଲ ଜନସନ୍ ରହିଛନ୍ତି। ତ ତେବେ ତାଙ୍କ ପାଇଁ ଖେଳିବାକୁ ହେଲେ ଭାରତର ଫର୍ମୁଲା କ'ଣ ହେବ? ତାଙ୍କ ପାଇଁ କେମିତି ଜଗି ରଖି ଖେଳିବାକୁ ପଡ଼ିବ?
ଦେଖନ୍ତୁ, ମିଚେଲ ଜନସନ୍ ତ ଏତେ ଏଫେକ୍ଟିଭ ଲାଗୁନାହାନ୍ତି, କିନ୍ତୁ ଷ୍ଟାର୍କ ଯାହା ଆପଣ ଦେଖୁଛନ୍ତି ଲାଷ୍ଟ କିଛି ମ୍ୟାଚ୍ରୁ ବହୁତ ଭଲ ବୋଲିଂ କରୁଛନ୍ତି ଆଉ ସେ ଗୋଟେ ଟେଷ୍ଟ ମ୍ୟାଚ୍ ଲାଇନ୍ ପକାଉଛନ୍ତି, ଯେଉଁଟା ଇଣ୍ଡିଆ ପାଇଁ ଓଭର the years problem ରହିଛି କି ଅଫ୍ ଷ୍ଟମ୍ପ ବାହାରେ ତାଙ୍କୁ ଯିଏ ବୋଲିଂ କରେ ସେ ଟିକେ ସସେପ୍ଟେବଲ୍ ଥାଆନ୍ତି। ବିରାଟ କୋହଲି ଅଫ୍ ଷ୍ଟମ୍ପ ବାହାରେ ଟିକେ ପ୍ରୋବ୍ଲେମ୍ ଫେସ୍ କରେ, ଅଜିଙ୍କ୍ୟ ଫେସ୍ କରେ, ଆଉ ଆପଣ ଆମର ଓପନର ବ୍ୟାଟ୍ସମ୍ୟାନ୍ ବି ଫେସ୍ କରନ୍ତି। ତ ମିଚେଲ ଜନସନ୍ ଅପେକ୍ଷା ମୋତେ ଷ୍ଟାର୍କ ବେଶୀ ଲାଗୁଛନ୍ତି ଡିଫିକଲ୍ଟ ହେବେ। ତ ତାଙ୍କ 10 ଓଭର୍ସଟା ଯଦି ଇଣ୍ଡିଆ ଠିକ୍ରେ ଖେଳି ଦେଉଛି, ତାହେଲେ ବାକି 40 ଓଭର୍ସରେ they can score any amount of runs.
ତେବେ ଆପଣ ଜଣେ ସ୍ପିନର, ତେବେ ଭାରତୀୟ ଦଳରେ ଦୁଇ ଜଣ ସ୍ପିନର ଅଛନ୍ତି, ରବୀନ୍ଦ୍ର ଜାଡ଼େଜା ଏବଂ ଅଶ୍ୱିନୀ ମଧ୍ୟ ଅଛନ୍ତି। ତେବେ କ'ଣ କହିବେ, ଏଇ ଦୁଇ ଜଣ ସ୍ପିନରଙ୍କ ଭିତରୁ ଆପଣଙ୍କ ଫେଭରାଇଟ୍ କିଏ ରହିବ?
ନିହାତି ମୋ ଫେଭରେଟ୍ ତ ଆପଣଙ୍କର ସ୍ପିନରରେ, ମୁଁ ଯେହେତୁ ଲେଫ୍ଟ ଆର୍ମ ସ୍ପିନର, ଜାଡେଜା ତ ଭଲ ପକାଉଛନ୍ତି, କିନ୍ତୁ ସିଏ ଗୋଟେ ଆଟାକିଂ ବୋଲର ନୁହଁ, ସିଏ ହେଲେ ଗୋଟେ ରନ୍ ଚେକ୍ ବୋଲର, ତ ସେ ରନ୍ ଅଟକାନ୍ତି। ସେଇପାଇଁ ମୁଁ ୟାକୁ ଅଶ୍ୱିନ ମୁଁ ଭାବୁଛି ହିଁ ଟ୍ରମ୍ପ କାର୍ଡ଼ ହେବେ ଇଣ୍ଡିଆର ସ୍ପିନ୍ ଆଟାକ୍ରେ, ଯଦି ଇଣ୍ଡିଆକୁ ମ୍ୟାଚ୍ ଜିତିବା ପାଇଁ ତାଙ୍କୁ ଭଲ ପକାଇବାକୁ ପଡ଼ିବ।
ଅଷ୍ଟ୍ରେଲିଆର ନିଦ ହଜା ବ୍ୟାଟ୍ସମ୍ୟାନ୍ ଅଛନ୍ତି ମ୍ୟାକ୍ସୱେଲ୍, ତ ତାଙ୍କର ମଝିରେ ଆସନ୍ତି ଏବଂ ନିର୍ଧୁମ ପ୍ରହାର କରନ୍ତି। ତେବେ ତାଙ୍କର ଦୁର୍ବଳତା କ'ଣ, ତାଙ୍କୁ କିପରି ଭାରତୀୟ ବୋଲର ଶୀଘ୍ର ଆଉଟ୍ କରିପାରିବେ?
ମ୍ୟାକ୍ସୱେଲ୍ ଯଦି କଥା ଆମେ ହବୁ, ସିଏ ବହୁତ ଭଲ ଫର୍ମରେ ଅଛନ୍ତି ଆଉ ସେ ହିଁ ଗୋଟେ ବ୍ୟାଟ୍ସମ୍ୟାନ୍ ଯେଉଁ ମଝିରେ ଆସିକି ଇଣ୍ଡିଆ ବଲିଂର ଯେଉଁ ଷ୍ଟ୍ରେନ୍ଥଟା ଡିଷ୍ଟ୍ରୟ କରିପାରନ୍ତି। ତ ତାଙ୍କୁ ଅଟକିବା ପାଇଁ ମୁଁ ଭାବୁଛି ଅଶ୍ୱିନ ଆଉ ଜଡେଜା ହିଁ ପ୍ଲାନ୍ କରିଥିବେ କି ତାକୁ ଟାଇଟ୍ ପକେଇବେ, ତାକୁ କିଛି ଲୁଜ୍ ବଲ୍ ଦେବେନି। ଯେହେତୁ ଯେମିତି ସେ ଖେଳି କିଛି ଦେର ଖେଳିବା ପରେ କିଛି ଫଲ୍ସ ସଟ୍ ଟ୍ରାଏ କରିକି ଆଉଟ୍ ହେଇପାରନ୍ତି। ନହେଲେ ତାଙ୍କୁ ଆଉଟ୍ କରିବା ପାଇଁ ଏମିତି କିଛି ଆପଣ ପ୍ଲାନ୍ କରିପାରିବେନି। ଏଇଟା ହିଁ ବେଷ୍ଟ ପ୍ଲାନ୍ କି ତାଙ୍କୁ ରିଷ୍ଟ୍ରିକ୍ଟ କରାଯାଉ, ତାଙ୍କୁ ବାଉଣ୍ଡ୍ରିଜ୍ ନ ଦିଆଯାଉ।
ପ୍ରଥମ 10 ଓଭର ଭାରତର ଓପନର ଆମର ରୋହିତ ଶର୍ମା ଏବଂ ଶିଖର ଧାୱନ ତ କିପରି ଜଗି ରଖି ଖେଳିବା ଉଚିତ? ସେ ବାଉନ୍ସିଂ ପିଚ୍ରେ ଫାଷ୍ଟ ବୋଲର ଅଛନ୍ତି, ତେବେ କିପରି ଖେଳିବା ଉଚିତ ଅଷ୍ଟ୍ରେଲିଆ ପେସ୍ ବୋଲରଙ୍କୁ?
ଅଷ୍ଟ୍ରେଲିଆ ପେସ୍ ବୋଲର ଦେଖନ୍ତୁ, ଯେଉଁ ହ୍ୱାଇଟ୍ ବଲ୍ରେ ଖେଳ ହେଉଛି, ସେଇଟା first 8 to 10 overs new ବଲ୍ଟା swing କରେ। ତ ଇଣ୍ଡିଆ ପାଇଁ ସେଇ ଫର୍ଷ୍ଟ 8-10 ଓଭର୍ସ ହିଁ ଇମ୍ପୋର୍ଟାଣ୍ଟ। ସିଏ ଏଇଟା ନର୍ମାଲ୍ ପେସ୍ ଆମେ ଯଦି ଧରିବୁ, 5ରୁ 6 ରନ୍ ଆଭରେଜରେ ରନ୍ କରିବେ ଆଉ ୱିକେଟଟା ଯଦି ନ ପକେଇଥିବେ, ତାହେଲେ ଆମେ ଲେଟର୍ ଅନ୍ 10 ଓଭର ପରେ ଆମେ ରନ୍ କରିପାରୁଛୁ। ଆମେ ଜାଣୁଛୁ ଆମ ପାଖରେ ଲୋଅର୍ ଏଣ୍ଡ ଯାଏଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯିଏ ଫଟାଫଟ ରନ୍ ମଝି ଓଭରରେ କରନ୍ତି। ତ ସେ ଫର୍ଷ୍ଟ 10 ଓଭର୍ସ ଆମ ପାଇଁ ବହୁତ ଭାଇଟାଲ୍। ଆମେ ରନ୍ ଧରନ୍ତୁ ଆରାଉଣ୍ଡ 45 ଟୁ 50 କରିକି ଯଦି ୱିକେଟ୍ ନ ପକାଉଛୁ, ତାହେଲେ we are on for a big total.
ଅଷ୍ଟ୍ରେଲିଆର ଓପନର ଆରୋନ୍ ଫିଞ୍ଚ ଏବଂ ୱାର୍ଣ୍ଣର, ଏଇ ଦୁଇ ଜଣଙ୍କ ପାଇଁ ଭାରତର କେଉଁ ବୋଲର ଆପଣ ଭାବୁଛନ୍ତି ଆଗ୍ରେସନ୍ ସହ ଫାଷ୍ଟ ସ୍ପେଲ୍ରେ ୱିକେଟ୍ ନେବାକୁ ସଫଳ ହେବେ?
ମୋତେ ଲାଗୁଛି ସାମି ଯଦି ନ୍ୟୁ ବଲ୍ ପକେଇବେ, ତାହେଲେ ଇଫେକ୍ଟିଭ୍ ହେଇପାରନ୍ତି ୟାଙ୍କ ଏଗେନଷ୍ଟରେ, କାହିଁକି ସାମି ଗୋଟେ ଲାଇନ୍ରେ ପକାନ୍ତି ଆଉ ତାଙ୍କ କନସିଷ୍ଟେନ୍ସି ଭଲ। ଆଉ ଏଇ ବ୍ୟାଟ୍ସମ୍ୟାନ୍କୁ ଆଉଟ୍ କରିବା ପାଇଁ ଆପଣଙ୍କୁ କନସିଷ୍ଟେଣ୍ଟଲି ଗୋଟେ ଲାଇନ୍ ହିଁ ପକାଇବାକୁ ପଡ଼ିବ।
ଗୋଟେ ପାଖରେ କହିପାରିବେ କି ଏଇଟା ମାନେ ଅଷ୍ଟ୍ରେଲିଆର ପେସ୍ ଭର୍ସେସ୍ ଇଣ୍ଡିଆର ବ୍ୟାଟିଂର କିଛି ଝଲକ ଦେଖିବାକୁ ମିଳିବ?
ନାଇଁ, ଏଇଟା କହିବାଟା ଉଚିତ ହେବନି। କାହିଁକି ଆପଣ ଦେଖନ୍ତୁ, ଲାଷ୍ଟ 8ଟା ମ୍ୟାଚ୍ରେ ଇଣ୍ଡିଆ ଅପୋନେଣ୍ଟସ୍, ଯେଉଁ କୌଣସି ଅପୋନେଣ୍ଟ ହେଇଥାଉ, ତାଙ୍କୁ ଅଲ୍ ଆଉଟ୍ କରିଛି। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଆମକୁ ଏଇଟା ମନେ ରଖିବା କଥା କି India as a bowling side ଏଇ ଟୁର୍ଣ୍ଣାମେଣ୍ଟରେ ସବୁଠୁ ଭଲ ବାହାରିକି ଆସିଛି। ତ ଅଷ୍ଟ୍ରେଲିଆନ୍, ଇଭେନ୍ ଅଷ୍ଟ୍ରେଲିଆନ୍ ଭଲ ଅଛି, ବଟ୍ ଆପଣ ଦେଖନ୍ତୁ, ମିଚେଲ ଜନସନ୍ ତାଙ୍କ ପିକ୍ରେ ନାହାନ୍ତି। ଓନ୍ଲି ଷ୍ଟାର୍କ ଗୋଟେ ବଲର ଏମିତି ଲାଗୁଛି ଯିଏ ରନ୍ ଆୱେ କରିପାରେ ମ୍ୟାଚ୍ ସାଙ୍ଗରେ। ତ ସେ ଗୋଟେ ବଲର ଆମେ ଯାହାହେଲେ ଜଗିକି ଚଳିବୁ। ଆଉ ବ୍ୟାଟିଂ ଯଦି ଆମେ କହିବୁ, ଇଣ୍ଡିଆ ନୋଟ୍ କେଉଁ ମୁହୂର୍ତ୍ତ ବି ଲାଗିଲାନି କି ମ୍ୟାଚ୍ ସେ କେଉଁଠି ଛାଡ଼ିଲେ କି ବ୍ୟାଟ୍ସମ୍ୟାନ୍ କ'ଣ ଭୁଲ କଲେ। ଯଦି ଗୋଟେ ଦୁଇଟା ବ୍ୟାଟ୍ସମ୍ୟାନ୍ ଭୁଲ କରୁଛନ୍ତି, ପଛ ବ୍ୟାଟ୍ସମ୍ୟାନ୍ ଆସିକି ରନ୍ କରିଦିଅନ୍ତି। ଆଉ ଯଦି ଓପନର ରନ୍ କରୁଛନ୍ତି, ତାହେଲେ ଆମେ ବଡ଼ ସ୍କୋର କରୁଛୁ ହିଁ କରୁ।
ଅଷ୍ଟ୍ରେଲିଆରେ ଯେଉଁ ତ୍ରିରାଷ୍ଟ୍ରୀୟ ସିରିଜ୍ ଖେଳ ହେଇଥିଲା, ଭାରତର ନା ବୋଲିଂ ନା ବ୍ୟାଟିଂ କିଛି କ୍ଲିକ୍ କରିନଥିଲା। ତେବେ ୱାର୍ଲଡ଼ କପ୍ ଯେହେତୁ ଗୋଟେ ବଡ଼ ମେଗା ଇଭେଣ୍ଟ, ସେ ଟୁର୍ଣ୍ଣାମେଣ୍ଟରେ ଆଶ୍ଚର୍ଯ୍ୟ ରୂପେ ଭାରତର ବ୍ୟାଟିଂ କ୍ଲିକ୍ କଲା ଏବଂ ବୋଲିଂ ମଧ୍ୟ କ୍ଲିକ୍ କଲା। ତେବେ ଏବେ ଯେଉଁ ଚାଲିଛି ଭାରତର ବୋଲିଂ ଲାଇନ୍ ଅପ୍, ସେ ବୋଲିଂ ଲାଇନ୍ ଅପ୍ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଜଷ୍ଟ ଏଇ କ୍ୱେଶ୍ଚନ୍ ଆଗରୁ ମୁଁ କହୁଥିଲି କି ଇଣ୍ଡିଆର ବୋଲିଂ ଆମେ ଭାବିବା କଥା କି ଲାଷ୍ଟ 8ଟା ମ୍ୟାଚ୍ ସେ ସବୁ ଟିମ୍କୁ ଅଲ୍ ଆଉଟ୍ କରିଛନ୍ତି। ଏଇଟା ବହୁତ ବଡ଼ ପ୍ଲସ୍। ଆଜ୍ ଅ ୟୁନିଟ୍ ଆମର ଯେଉଁ ପାଞ୍ଚଟା ବୋଲର ଖେଳୁଛନ୍ତି, ଆମେ ଜାଣିପାରୁଛୁ କି ପେସ୍ ବୋଲର ଯେଉଁଟା ଆମେ ଭାବୁଥିଲୁ ଏତେ ଏଫେକ୍ଟିଭ୍ ହେବେନି ଅଷ୍ଟ୍ରେଲିଆନ୍ ୱିକେଟ୍ରେ, ସେମାନେ ସବୁ କ୍ଲିକ୍ କରିଛନ୍ତି। ସବୁ ବ୍ୟାଟ୍ସମ୍ୟାନ୍କୁ ସେମାନେ ଆଉଟ୍ କରୁଛନ୍ତି ଆଉ ଟାଇଟ୍ ଲାଇନ୍ରେ ପକାଉଛନ୍ତି। ଆଉ ତାଙ୍କ ସାଙ୍ଗରେ ସପୋର୍ଟ କରିବା ପାଇଁ ଅଶ୍ୱିନ ଯେଉଁ ବହୁତ ବ୍ରିଲିଆଣ୍ଟ ପକାଉଛନ୍ତି। ଅଶ୍ୱିନ ମୋ ହିସାବରେ ଏଇ ୱାର୍ଲଡ଼ କପ୍ର one of the best spinners ଥିବେ, ଯିଏ ଯେବେ ତ ଯେବେ ପକାଉଛନ୍ତି, ପ୍ରେସର ଆଣୁଛନ୍ତି ଆଉ ୱିକେଟ୍ ନେଇକି ଦେଉଛନ୍ତି ଟିମ୍କୁ। ତ ସେଇଭଳିଆ ବୋଲିଂ ଆଟାକ୍ ଆମକୁ ୟା ଆଗରୁ କେଉଁ ୱାର୍ଲଡ଼ କପ୍ରେ ମିଳିନଥିଲା।
ଏଇ ମ୍ୟାଚ୍ରେ ଭାରତ ତରଫରୁ ଟ୍ରମ୍ପ କାର୍ଡ଼ କିଏ ହୋଇପାରିବ?
ଯଦି ମୁଁ ବୋଲିଂ କଥା କହିବି, ନିହାତି ମୁଁ ଅଶ୍ୱିନ ଉପରେ ବ୍ୟାଙ୍କ କରିବି। ଆଉ ବ୍ୟାଟିଂ ମୋତେ ବିରାଟ କୋହଲିରୁ ଗୋଟେ 100 ନିହାତି ଦରକାର, କାହିଁକି ସିଏ ଏବେ ଡ୍ୟୁ ହେଇଗଲାଣି ଗୋଟେ ବିଗ୍ 100 ପାଇଁ। ଲାଷ୍ଟ ୱାର୍ଲଡ଼ କପ୍ରେ ବି ସିଏ ଖେଳୁଥିଲେ, ସେ ଫର୍ଷ୍ଟ ମ୍ୟାଚ୍ ୱାର୍ଲଡ଼ କପ୍ର 100 କରିଥିଲେ ଆଉ ତାପରେ ତାକୁ ଆଉ ବଡ଼ ସ୍କୋର କରିନାହାନ୍ତି। କିନ୍ତୁ ଏବେ ସେ ପୁଣି 4 ବର୍ଷ ପରେ ଯେଉଁ ଆସିଛନ୍ତି, ତ ଏଇ ୱାର୍ଲଡ଼ କପ୍ରେ ସେ ଷ୍ଟାର୍ଟ କଲେ ବିଗ୍ 100ରୁ ଆଉ ଆମେ ଜାଣିଛୁ ସିଏ ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ରନ୍ କରିକି ଦେଖାନ୍ତି ଇଣ୍ଡିଆ ପାଇଁ। ତ ମୁଁ ଭାବୁଛି ସେ ହିଁ ଏ ମ୍ୟାଚ୍ରେ ଗୋଟେ ବିଗ୍ 100 ମାରିବେ ଆଉ ଟିମ୍ ଜିତିବ।
ବଡ଼ ମ୍ୟାଚ୍, ବଡ଼ ଖେଳାଳି ବିରାଟ କୋହଲି ଟେନସନ୍ ଦେଇପାରିବେ ଅଷ୍ଟ୍ରେଲିଆ ବୋଲରଙ୍କୁ, ଅଷ୍ଟ୍ରେଲିଆ ସାଇଡ଼କୁ ଏବଂ ଅଷ୍ଟ୍ରେଲିଆ କ୍ୟାପ୍ଟେନକୁ?
ନିହାତି ନିହାତି। Virat Kohli is a God gifted batsman ମୋତେ ଲାଗେ। ତାଙ୍କର ଟ୍ୟାଲେଣ୍ଟ ହିଁ ତାଙ୍କ ନାଁକୁ ଆମକୁ ପ୍ରୁଭ୍ କରେ କି ବିରାଟ ଇଜ୍ ବିରାଟ। ସେ ବଡ଼ ବଡ଼ ହିଁ କରିବେ ଯାହା କରିବେ।
ସୌରଭ ବାବୁ, ଶେଷ କ୍ୱେଶ୍ଚିନ୍, ଏହି ମ୍ୟାଚ୍ରେ ଧୋନିଙ୍କ ଭୂମିକା କେତେ ରହିବ? ଆପଣ କେତେ ଭାବୁଛନ୍ତି ଯେ ଧୋନିଙ୍କ ବ୍ୟାଟରୁ କେତେ ରନ୍ ଆସିବ?
ଦେଖ, ଧୋନି ଆଜ୍ ଅ କ୍ୟାପ୍ଟେନ୍ ଟିମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସିଏ ଆସନ୍ତା କେଉଁ ବହୁତ ବର୍ଷରୁ ଆମକୁ ଜଣେଇଦେଲେଣି। ତାଙ୍କ ଏକ୍ସପିରିଏନ୍ସ ଆଉ ତାଙ୍କ ଯେଉଁ କୁଲ୍ ମାଇଣ୍ଡେଡ଼ନେସ୍, ସେଇଟା ସଦାବେଳେ ଟିମ୍କୁ ହେଲ୍ପ କରେ। ଆଉ ସବୁ ପ୍ଲେୟର ତାଙ୍କୁ ଦେଖନ୍ତି କି ସିଏ କ'ଣ ଆମଠୁ କ'ଣ ଚାହୁଁଛନ୍ତି। ତ ଧୋନିର presence in the ground is very important. ଆଉ ବ୍ୟାଟିଂ ହିସାବରେ ମୁଁ କହିବି କି ଧୋନି ଆସନ୍ତୁ ଫର୍ଷ୍ଟ ଚାରିଟା ମ୍ୟାଚ୍, ତିନି ଚାରିଟା ମ୍ୟାଚ୍ରେ ତାଙ୍କୁ ବ୍ୟାଟିଂ ମିଳିନଥିଲା, କିନ୍ତୁ ସିଏ ତାପରେ ଯେତେବେଳେ ବ୍ୟାଟିଂ ମିଳିଲା, ସିଏ ଆମକୁ ଗୋଟେ 50-60 ରନ୍ କରିକି ଦେଖେଇଲେ। ତ ତାଙ୍କ ବ୍ୟାଟ୍ରୁ କେତେ ରନ୍ ଆସିବ ସେଇଟା ନୋ ୱାନ୍ ନୋସ୍, କିନ୍ତୁ ତାଙ୍କ ବ୍ୟାଟ୍ରୁ ଯେତିକି ରନ୍ ଆସିବ ସେଇଟା ଇଣ୍ଡିଆକୁ ବୁଷ୍ଟ ହିଁ କରିବ।
ତେବେ ଆପଣ କ'ଣ ଭାବୁଛନ୍ତି, ଭାରତ ଜିତିବାର କେତେ ପରସେଣ୍ଟ ପଲ୍ଲା ଭାରି ଅଛି ଭାରତ ସପକ୍ଷରେ?
ମୁଁ ଦେଖନ୍ତୁ, ଆଜ୍ ଏ କ୍ରିକେଟର ମୁଁ 70-30 ଯିବି। ମୁଁ ଇଣ୍ଡିଆକୁ as a fan and a cricketer ମୁଁ ଭାବୁଛି at this present moment with the form India is, 70% chance ଅଛି କି ଇଣ୍ଡିଆ ଜିତିବ।
ମିଶନ ସେମିଫାଇନାଲକୁ ଏଇଠି ରଖୁଛି। ନମସ୍କାର।